ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଉଛି। ଏହି ଅବସରରେ ଗୁରୁବାର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶ ପାଟଶାଣୀପୁରଠାରେ ବିରାଟପାଟ ଯୁବକ ସଙ୍ଘ ଦ୍ୱାରା 41ତମ ଦୁଇଦିନିଆ ଫୂଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ହୋଇଥିବା ଏହି ଟୁର୍ନାମେଣ୍ଟରେ ମୟୂରଭଞ୍ଜ ଜିଲ୍ଲା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଭଳି ରାଜ୍ୟ ଏବଂ ଜିଲ୍ଲା ବାହାରୁ ବିଭିନ୍ନ ଟିମ୍ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ମଢ଼େଇ ଓ ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗଦେଇ କ୍ରୀଡ଼ା ଦ୍ୱାରା ଶାରୀରିକ, ମାନସିକ, ବୌଦ୍ଧିକ କ୍ଷେତ୍ରରେ ବିକାଶ ହୋଇଥାଏ ବୋଲି କହିଥିଲେ। ସମୁଦାୟ 16 ଗୋଟି ଟିମ୍ ଭାଗ ନେଇଥିବା ବେଳେ ଏହି ଖେଳକୁ ଉପଭୋଗ କରିବା ନିମନ୍ତେ 10,000ରୁ ଅଧିକ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏପରିକି ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ସଂଖ୍ୟାରେ ଦର୍ଶକ ଏହି ଖେଳକୁ ମନଭରି ଉପଭୋଗ କରିଥିଲେ।
ଆଜିକା ଏଇ ଯେଉଁ ଟୁର୍ନାମେଣ୍ଟ ଚାଲିଛି, ସେଇଟା 41ତମ ଫୁଟବଲ ଟୁର୍ନାମେଣ୍ଟ। ଆଉ ଏଇଟା 2 ଦିନ ଧରି ଆୟୋଜିତ ହୁଏ। ଆଜି ହେଉଛି ଉଦଯାପନୀ ଦିବସ ବା ଫାଇନାଲ ଦିବସ। ଆଉ ଏଥିରେ ଆମର ଓଡ଼ିଶା, ବିହାର, ବେଙ୍ଗଲର ପ୍ଲେୟାର ଆସିକି ଖେଳୁଛନ୍ତି। ଆଉ ଆଜି ହେଉଛି ବର୍ତ୍ତମାନ ଯେଉଁ ଖେଳ ଚାଲିଛି, ସେଇଟା ହେଉଛି ବେଙ୍ଗଲର ସରେନ ସିପାହୀ ଫୁଟବଲ ଟିମ୍ ଆଉ ଓଡ଼ିଶାର ଦାସଟି ଫୁଟବଲ। ଭିଡ଼ ଆଜି 50,000 ପାଖାପାଖି ଲୋକର ସମାଗମ ହେଇଛି।
BYS ବିରାଟପାଟ ଯୁବକ ସଂଘର ଚିଫ୍ ଆଡ଼ଭାଇଜର ବ୍ରହ୍ମାନନ୍ଦ ସିଂ। ଆଉ ଆୟୋଜନ କରିଛୁ ଆମେ ବିରାଟପାଟ ସଂଘର କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିଆର ସମସ୍ତେ ଅଛନ୍ତି ସବୁ। ଆଜ୍ଞା, 8 8 16ଟା ଟିମ୍ରୁ କାଲି ଗୋଟେ ଫାଇନାଲକୁ ଉଠି ସାରିଛି। ଆଜି ଏଇ ଖେଳଟା ଉଠିଲା ଜଣେ, ତେଣୁ କେବଳ ଫାଇନାଲ ଖେଳଟା ବାକି ଅଛି। ଏଇଟା ସରିଗଲେ ଆମର ଟିମ୍ ସବୁ ମାନେ ଭଦ୍ରକ ଆଉ ୱେଷ୍ଟ ବେଙ୍ଗଲ। ଗ୍ରାମାଞ୍ଚଳରେ ଆୟୋଜନ କରୁଛେ। ଏଇ ଏରିଆରେ ଲୋକମାନେ ଗୋଟେ ଭଲ ମାନେ ଖେଳ ବି ଦେଖିପାରୁନାହାନ୍ତି। ଆମର ବର୍ଷରେ ଖେଳ ଗୋଟେ ହୁଏ, ଆଉ ଗୋଟେ ହେଉଛି ଯାତ୍ରା ହୁଏ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।